କାଳିଆ ଯୋଜନା ଟଙ୍କା କେଉଁ ଚାଷୀମାନେ ପାଇପାରିବେ ଏବଂ ଏଥର ଭୂମିହୀନମାନଙ୍କୁ କାଳିଆ ଯୋଜନା ଟଙ୍କା ଦିଆଯିବ କି ଦିଆଯିବ ନାହିଁ, ଆସନ୍ତୁ ଜାଣିବା। ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କ ପକ୍ଷରୁ 2018 ମସିହାରେ କାଳିଆ ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଏହି ଯୋଜନା ପ୍ରଥମେ ରାଜ୍ୟ ସରକାରଙ୍କ ତରଫରୁ ପ୍ରତ୍ୟେକ ଚାଷୀମାନଙ୍କ ଆକାଉଣ୍ଟକୁ ଦୁଇଟି କିସ୍ତିରେ 5000 ଲେଖାଏଁ 10,000 ଟଙ୍କା ପଠାଯାଉଥିଲା। ପରେ ରାଜ୍ୟ ସରକାରଙ୍କ ତରଫରୁ ବଡ଼ ଘୋଷଣା କରାଗଲା ଯେ କାଳିଆ ଯୋଜନାରେ ଏବେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ପଠାଯିବ। ପୁଣି କିଛି ଦିନ ପରେ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଗଲା, ଏଥର କାଳିଆ ଯୋଜନା ଟଙ୍କା ବର୍ଷକୁ ଦୁଇଥର ଚାଷୀମାନଙ୍କୁ ପଠାଯିବ। ପ୍ରଥମ କିସ୍ତି ହେଉଛି ଅକ୍ଷୟ ତୃତୀୟାରେ, ଦ୍ୱିତୀୟ କିସ୍ତି ହେଉଛି ନୂଆଖାଇରେ। ଏବଂ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଅକ୍ଷୟ ତୃତୀୟାରେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯାଇଥିଲା। ଯେହେତୁ ଏବେ ନୂଆଖାଇ ପର୍ବ ସେପ୍ଟେମ୍ବର 1ରେ ପଡ଼ୁଛି, ତାହେଲେ ଏବେ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି ନୂଆଖାଇ ଦିନ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଯିବ। କିନ୍ତୁ ଯେଉଁମାନେ ଭୂମିହୀନ ଚାଷୀ ରହିଲେ, ସେମାନଙ୍କୁ କାଳିଆ ଯୋଜନାର 2000 ଟଙ୍କା ଆସିବା ପରେ ଏବଂ ସେମାନଙ୍କ ଆକାଉଣ୍ଟକୁ କୌଣସି ପଇସା ଏବେ ଆସିନାହିଁ। ଆଉ ଯେଉଁମାନେ ଚାଷୀ ନାମକୁ ମାତ୍ର କ୍ଷୁଦ୍ର ଚାଷୀ ରହିଲେ, ସେମାନଙ୍କ ଆକାଉଣ୍ଟ 2000 ଟଙ୍କା ପଠାଯିବ। କିନ୍ତୁ ଭୂମିହୀନ ଚାଷୀମାନଙ୍କ ଆକାଉଣ୍ଟକୁ ପୂର୍ବ ଭଳିକୁ 5000 ଟଙ୍କା ପଠାଇବା ପାଇଁ ସରକାର ଘୋଷଣା କରିଛନ୍ତି, ଯାହାକି ଏଥର କାଳିଆ ଯୋଜନାରେ 500 କୋଟିରୁ ଅଧିକ ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପଠାଯିବ। କୃଷକ ଓଡ଼ିଶା ପୋର୍ଟାଲରେ ଆପଣମାନେ ନୂଆ ଆପ୍ଲାଏ କରିପାରିବେ। ଏଥିରେ ଯଦି ଆପଣମାନଙ୍କ ଚାଷ ଜମି ରହିଥିବ, ତେବେ ଡକ୍ୟୁମେଣ୍ଟ ସବମିଟ୍ କରି ଆବେଦନ କରିବା ପରେ ଯେବେ ପୁଣି ନୂଆ ଡାଟା ଆସିବ, ତେବେ କୃଷକ ଓଡ଼ିଶା ପୋର୍ଟାଲରୁ ଡାଟା ଯାଇ କାଳିଆ ଯୋଜନାରେ ପୁଣି ଆପଣମାନେ ଚାଷୀ ଲିଷ୍ଟରେ ନାମ ଆସିଲେ ଆପଣମାନେ ବି ଟଙ୍କା ପାଇପାରିବେ। କାଳିଆ ଯୋଜନା ଅଧୀନରେ ପ୍ରତିବର୍ଷ 4000 ଟଙ୍କା ଦିଆଯାଏ।